ଗଲା ହାଣି ଚାଲୁଛନ୍ତି, ହାଣି ଚାଲୁଛନ୍ତି। ଏଠିକି ଆଜି ସକାଳେ ଆସିକି ଧମକ ଦେଇଯାଇଛନ୍ତି, ତମେ ମିଡ଼ିଆ କି ଯୋଉଠି ବି କହିବ କି ଥାନାରେ, ତମକୁ ଆମେ ଏଇଭଳିଆ ହାଣିକି ଇଏ କରିବୁ। କୋଉ ମିଡ଼ିଆ କିଛି କରିବନି।
ସାମାନ୍ୟ ବାଡ଼ବୁଜାକୁ ନେଇ ମହାଭାରତ। ରାଗରେ ମହିଳାଙ୍କୁ କୁରାଢ଼ିରେ ହାଣିଲେ, ଏମିତିକି ଡାକ୍ତରଖାନା ପଠାଇଦେଲେ ଦୁର୍ବୁତ୍ତ। ଆହତ ମହିଳାଙ୍କ ମଧ୍ୟରୁ ଜଣେ ବୃଦ୍ଧାଙ୍କ ହାତରେ କୁରାଢ଼ୀ ଚୋଟ ବସିଥିବା ବେଳେ ଅନ୍ୟ ଜଣେ ମହିଳାଙ୍କ ଦୁଇ ଗୋଡ଼ରେ ଗଭୀର ଆଘାତ ଲାଗିଛି। ମହିଳା ଜଣକ ପଟ୍ଟାମୁଣ୍ଡାଇ ଡାକ୍ତରଖାନାରେ ମୃତ୍ୟୁ ସହ ଏବେ ସଂଗ୍ରାମ କରୁଥିବା ବେଳେ ଆକ୍ରମଣକାରୀ ଆଜି ଡାକ୍ତରଖାନାରେ ପହଞ୍ଚି ଚିକିତ୍ସାଧୀନ ମହିଳାଙ୍କୁ ଧମକ ଦେଇଛନ୍ତି। ପୋଲିସ କି ମିଡିଆ ସାମ୍ନାରେ ମୁହଁ ଖୋଲିଲେ ଜୀବନରୁ ମାରିଦେବାକୁ ଦେଇଛନ୍ତି ଧମକ। ଆଉ ଭୟଭୀତ ଅବସ୍ଥାରେ ଏବେ ରହିଛନ୍ତି ପୀଡ଼ିତା।
ଘର ପାଖରେ ଜଣେ ବାର ପୋତୁଥିଲେ। ମୁଁ ତାକୁ ଖାଲି ଏତିକି ବୋଲି କହିଲି, ମୁଁ କହିଲି ମୋ ବାର ପୋତୁଛ ପୋତ, ହଁ ମୋ ବାଟ ଛାଡ଼ିକି ଟିକେ ପୋତ, ଏତିକି ବୋଲି କଥାରେ କୁରାଢ଼ି ନେଇକି ଆମକୁ ହାଣିବାକୁ ଆସିଲେ। ଆମେ ଜମା ସ୍ତ୍ରୀ ଲୋକ 3 ଜଣ ଥିଲୁ, ମୋ ପିଲା ଛୁଆ ଜମା 2 ଜଣ, ଘରେ କେହି ନାହାନ୍ତିନି। ସ୍ୱାମୀ ସ୍ତ୍ରୀ, ସ୍ୱାମୀ ବାହାରେ, ଦିଅର ବାହାରେ, ଶ୍ୱଶୁର ବାହାରକୁ ଯାଇଥିଲେ ଝାଡ଼ା, ଘରେ କେହି ନଥିଲେ। ଆଉ ସବୁ ବାର ଏତିକି ବୋଲି କଥାରେ ସବୁ ଆସିକି କୁରାଢ଼ିରେ ତାଙ୍କ ଘର ଲୋକ ସମସ୍ତେ ଆସିକି ହଣା କଟା କରିଥିଲେ, ହାଣିଦେଲେ। ତ ମୁଁ ତ ସେଇଠି ପଡ଼ିଛି, ଆଉ ଉଠି ପାରିଲିନି। ମୋ ନଣନ୍ଦ ଭିଡ଼ିଓ କରିଥିଲା, ତା ମୋବାଇଲକୁ ଛଡ଼େଇକି ତାକୁ ଭାଙ୍ଗିଦେଲେ। ଆମକୁ ହାଣି ହୁଣି ସେଇଠି ଟଣା ଘୋଷରା କରିକି ସେଇଠି ପକେଇଦେଲେ। ଆଉ ଉଠି ପାରିଲି ନାହିଁ। ମୁଁ ବାପୁଲ ବୋଉଲ ହଉଛୁ, ସେଇଥିରେ ଆହୁରି ଟଣା ଘୋଷରା କରୁଛି।
ଆପଣଙ୍କ ଦି ଗୋଡ଼ରେ ହଣା ହେଇଛି?
ହଁ, ଦି ଗୋଡ଼ରେ ହାଣି ଦେଇଛନ୍ତି।
ଗୋଟିଏ ଗୋଡ଼ କମ୍ ବ୍ୟାଣ୍ଡେଜ୍, ଆଉ ଗୋଟେ ଗୋଟେ ସମ୍ପୂର୍ଣ୍ଣ ବ୍ୟାଣ୍ଡେଜ୍।
ଗୋଟେ ଗୋଡ଼ରେ ଜୋରରେ ପ୍ରେସର ହେଇଛି, ହାଣି ମାନେ ଦି ଖଣ୍ଡ ହେଇଯାଇଛି ହାଡ଼।
ଏ ଧମକ ପରେ ପୀଡ଼ିତାଙ୍କ ପରିବାର ଘର ଛାଡ଼ି ଜୀବନ ନେଇ କେଉଁଆଡ଼େ ଆତ୍ମଗୋପନ କରିଥିବା କଥା ପ୍ରତିକ୍ରିୟା ଦେଇଛନ୍ତି ପୀଡ଼ିତାଙ୍କ ସମ୍ପର୍କୀୟ। ପ୍ରଥମେ ଜବରଦସ୍ତ ବାଡ଼ ଘୁଞ୍ଚେଇ ପର ଜାଗାକୁ ଜବରଦଖଲ କରିବା ପାଇଁ ଚେଷ୍ଟା କରିଥିଲେ ଦୁର୍ବୁତ୍ତ।
ତାଙ୍କ ଗୋଡ଼ କ'ଣ ହେଲା?
ତାଙ୍କ ଗୋଡ଼ ହେଲା ଯେ ବାଡ଼ ପାଇଁ ଝଗଡ଼ା ଲାଗିଲେ। ସିଏ ମାତ୍ର ବାଡ଼ ପୋତୁଥିଲେ। ମୋ ଯାହା କହିଲେ ସିଆଡ଼କୁ ଘୁଞ୍ଚେଇକି ଟିକେ ବାଡ଼ ପୋତ, ଇଆଡ଼କୁ ପୋତ ନାହିଁ, ଏତିକି ବୋଲି କଥାରେ। କାହିଁକି ଆମେ ତ ତମକୁ ଡରିବୁ? ହଁ, ତମକୁ ଡରିବୁ?
କିଏ କିଏ କହିଲା କଥା?
ସୁରେନ୍ଦ୍ର ମଲ୍ଲିକ, ତାଙ୍କ ପୁଅ, ଛୁଆ ପୁଅ ମଲ୍ଲିକ, ତାଙ୍କ ପରିବାର ସମସ୍ତେ ଥିଲେ। ଆମେ 3 ଜଣ ସ୍ତ୍ରୀ ଲୋକ ତାଙ୍କ ପରିବାର ନିହାତି 10-15 ଜଣ ଥିଲେ।
ତାଙ୍କ ପରିବାର କେତେ ଜଣ ଥିଲେ?
ସ୍ତ୍ରୀ ଲୋକ, ଝିଅ ପିଲା, ପୁରୁଷ ଲୋକ ସମସ୍ତେ ଥିଲେ। ଆମେ 3 ଜଣ ସ୍ତ୍ରୀ ଲୋକ ଥିଲୁ। ଏତିକି କଥାରେ ଟାଙ୍ଗିଆଟା ଆଣିକି ମୋ ଶାଶୁଙ୍କ, ଖୁଡ଼ି ଶାଶୁଙ୍କ ବେକରେ ଲଗେଇଦେଲେ। କହିଲେ ତୋତେ ହାଣିକି ମାରିଦେବୁ। ଆମେ ଦି ଯା ହାଉଳି ଖାଇ ଦୌଡ଼ିକି ଯାଇକି ପେଲିଦେଲୁ। ପେଲି ଦେବାରୁ ଜୋର କିନି ବୁଲେଇଲା, ବେକରେ ବାଜିଥାନ୍ତା, ଟାଣି ଆଣିଲୁ। ତାପରେ ତ ଉଠିକି ରାଗିକି ଏକାରି ଗୋଡ଼କୁ ଗୋଡ଼କୁ ହାଣି ଚାଲିଲେ। ମୁଁ ଯେତେ ଟାଣୁଛି ଜମା ଶୁଣୁନାହାନ୍ତି। ସେ ଗଲା ହାଣି ଚାଲୁଛନ୍ତି, ହାଣି ଚାଲୁଛନ୍ତି। ଏଠିକି ଆଜି ସକାଳେ ଆସିକି ଧମକ ଦେଇଯାଇଛନ୍ତି, ତମେ ମିଡ଼ିଆ କି ଯୋଉଠି ବି କହିବ କି ଥାନାରେ, ତମକୁ ଆମେ ଏଇଭଳିଆ ହାଣିକି ଇଏ କରିବୁ। କୋଉ ମିଡ଼ିଆ କିଛି କରିବନି।
ପୀଡ଼ିତାଙ୍କ ପରିବାର ପକ୍ଷରୁ ପୁରୁଷଙ୍କ ଅନୁପସ୍ଥିତି ସତ୍ତ୍ୱେ ମହିଳା ବିରୋଧ କରିବାରୁ ମହିଳାଙ୍କୁ ଜଣଙ୍କ ପରେ ଜଣେ କୁରାଢ଼ିରେ ଆକ୍ରମଣ କରିଥିଲେ ଦୁର୍ବୁତ୍ତ। ତେବେ ଏଭଳି ଘଟଣା କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ଥାନା ଓ ଚଉଦକୁଲାଟ ଫାଣ୍ଡି ଅଧୀନରେ ଥିବା ନିକକାନ୍ତପୁର ଗାଁରେ ଦେଖିବାକୁ ମିଳିଛି। ଉକ୍ତ ଗାଁର ସୁରେନ୍ଦ୍ର ମାଲିକ, ନାନୋ ମସଲିକ, ନିରଞ୍ଜନ ମାଲିକ, ତପୁ ମାଲିକ ସଂଘବଦ୍ଧ ଭାବେ ପଡ଼ୋଶୀ ନରେନ୍ଦ୍ର ମାଲିକଙ୍କ ଘରର ବୋହୂମାନଙ୍କୁ ହାଣି ଦେଇଥିବା ନେଇ ଥାନାରେ ଲିଖିତ ଅଭିଯୋଗ ହୋଇଛି।
କାଲି ଏ ତ ଇଏରେ ବୋଉ ଆମର, ଆମେ କେହି ନାହୁଁ ଘରେ, ପୁଅ ପୁତୁରା ବି ବାହାରେ ଅଛନ୍ତି। ମୁଁ ଝାଡ଼ା ଯାଇଛି। ବୋଉ ଆମର ବାସନ ମାଜିଲା ସମୟରେ ସେମାନେ କ'ଣ କରିଛନ୍ତି, ତାଙ୍କ ପରିବାର ନିରଞ୍ଜନ, ସୁରେନ୍ଦ୍ର ମଲ୍ଲିକ, ତା ପୁଅ ବୋଉ ଯେ ସେ ଆମ ଜାଗା ଉପରୁ ଆମେ ସେ କାରବାର କରିପାରୁନୁ, ଆମ ଜାଗାକୁ 5-7 କୋଟି ମାଡ଼ିକି ପୋତିଲା ସମୟରେ ବୋଉ କହିଲା, ଜେଜ ଆଉ ତମ ଜାଗାରେ ପୋତୁନୁ, ଆମର ବାଲ୍ଟି ଘରେ ପଡ଼ି ଯାଇପାରୁନୁ, କେମିତି କାହିଁ ତୁ ଆମ ଜାଗାରେ ବାସନ ମାଜିବୁ, ଏ କରିବି କରିକି ସୋଦା କରିକି ମିଶ୍ରଣ ପ୍ରୟୋଜନ ଭାଷା କରିକି ତାକୁ ଟାଙ୍ଗିଆରେ ହଣାଣି କରିଛନ୍ତି। ତାଙ୍କ ପିଲାମାନେ ବି ବାଡ଼ାବାଡ଼ି ଏସବୁ କରିବା ସମୟରେ ହେଲା ଓସାରିକି ତାକୁ ଜାର କରି ତା ଗୋଡ଼ ଦୁଇଟାକୁ ଇଞ୍ଜୁର୍ଡ କରିଦେଇଛନ୍ତି।
ଏନେଇ ପଟ୍ଟାମୁଣ୍ଡାଇ ଥାନାର ଦ୍ୱାରସ୍ଥ ହୋଇଥିବା ଜଣାପଡ଼ିଛି। କେନ୍ଦ୍ରାପଡ଼ାରୁ ହରକୃଷ୍ଣ ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।